ଚଳନ୍ତା ବସ୍ରେ ଲାଗିଲା ନିଆଁ। ରାସ୍ତା ଉପରେ ଚାଲୁଥିଲା ବସ୍, ଆଉ ହଠାତ୍ ହୁତୁ ହୁତୁ ହୋଇ ଜଳି ଉଠିଲା। ଜଣେ କି ଦୁଇ ଜଣ ନୁହେଁ, ଏକା ସାଙ୍ଗରେ ୫ ଜଣଙ୍କର ମୃତ୍ୟୁ ହୋଇଛି। ନିଆଁଟି ଏତେ ଭୟଙ୍କର ଥିଲା ଯେ ଡବଲ ଡେକର ବସ୍କୁ ଜାଳି ପୋଡ଼ି ପାଉଁଶ କରିଦେଇଛି, ଯାହା ଆପଣମାନେ ଏହି ଭିଡିଓରେ ମଧ୍ୟ ଦେଖିପାରୁଥିବେ କେମିତି ଡବଲ ଡେକର ବସ୍ରେ ଭୟଙ୍କର ନିଆଁ ଲାଗିବା ପରେ ଛଟପଟ ହୋଇ ଜଳି ଯାଉଛନ୍ତି ଅନେକ ଯାତ୍ରୀ। କିଏ କହୁଛି ଆମକୁ ବଞ୍ଚେଇ ଦିଅ, ବଞ୍ଚେଇ ଦିଅ, ତ ଆଉ କିଏ ଜୀବନ ନେଇ ବସ୍ର କାଚକୁ ଭାଙ୍ଗି ତଳକୁ ଡେଇଁ ପଡୁଛି। ଆଉ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଉତ୍ତରପ୍ରଦେଶ ଲକ୍ଷ୍ନୌରେ। ଆଜି ସକାଳୁ ସକାଳୁ ଚଳନ୍ତା ବସ୍ ଭିତରେ ଲାଗି ଯାଇଥିଲା ନିଆଁ। ଆଉ ନିଆଁଟି ଏତେ ଭୟଙ୍କର ଥିଲା ଯେ ବସ୍ ଭିତରେ ଥିବା ୬୦ ଜଣ ଯାତ୍ରୀଙ୍କୁ ଜାଳି ପୋଡ଼ି ପକାଇଥିଲା। ତେବେ ଏହି ବସ୍ଟି ବିହାରରୁ ପାଟନାକୁ ମଜୁରିଆ ଏବଂ ଅନେକ ପରିବାରଙ୍କୁ ନେଇ ଦିଲ୍ଲୀ ଯାଉଥିଲା। ଆଉ ଏହି ସମୟରେ ଚଳନ୍ତା ବସ୍ରେ ଲାଗି ଯାଇଛି ନିଆଁ, ଯାହାଫଳରେ ଅନେକ ଯାତ୍ରୀ ଏହି ବସ୍ ଭିତରୁ ବାହାରି ପାରିନଥିଲେ, ଯେଉଁଥିରେ ୫ ଜଣଙ୍କ ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଛି। ସୂଚନା ଅନୁସାରେ ଯେଉଁ ବସ୍ରେ ନିଆଁ ଲାଗିଛି ତାହା ଏକ ସ୍ଲିପର ବସ୍ ଥିଲା। ଆଉ ସେହି ବସ୍ ଭିତରେ ୬୦ରୁ ଅଧିକ ଯାତ୍ରୀ ଯାତ୍ରା କରୁଥିଲେ। କିନ୍ତୁ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ଆଗରୁ ଘଟି ଯାଇଥିଲା ଏଭଳି ଅଘଟଣ। ବସ୍ରେ ନିଆଁ ଲାଗିବା କାରଣରୁ ବସ୍ରେ ଯାତ୍ରା କରୁଥିବା ଯାତ୍ରୀ ଜୀବନ ବଞ୍ଚାଇବାକୁ ଯାଇ ବସ୍ରୁ ଡେଇଁ ପଡ଼ିଥିଲେ। ଆଉ ଏଥିରେ ୫ ଜଣଙ୍କ ମୃତ୍ୟୁ ହୋଇଥିବାର ଏବେ ସୂଚନା ମିଳିଛି। Bureau report, Odisha Bhaskar.